ହରେ କୃଷ୍ଣ। ଆଜି ଆମେ ଶ୍ରୀମଦ୍ ଭାଗବତ ଗୀତା ଚତୁର୍ଥ ଅଧ୍ୟାୟ ଜ୍ଞାନ ବିଭାଗ ଯୋଗ ଶ୍ଲୋକାଙ୍କ 11 ପଢ଼ିବା। ଚାଲନ୍ତୁ ପ୍ରଥମେ ସ୍ୱରରେ ଗାୟନ କରିବା। ୟେ ୟଥା ମାଂ ପ୍ରପଦ୍ୟନ୍ତେ ତାସ୍ତଥୈବ ଭଜାମ୍ୟହम्। ମମ ବର୍ତ୍ମାନୁବର୍ତ୍ତନ୍ତେ ମନୁଷ୍ୟାଃ ପାର୍ଥ ସର୍ବଶଃ। ଭଗବାନ ସାର୍ବଭୌମିକ ପ୍ରତିଦାନର ନିୟମ ବର୍ଣ୍ଣନା କରୁଛନ୍ତି। ସେ କହୁଛନ୍ତି, ହେ ପାର୍ଥ, ଯେଉଁମାନେ ଯେପରି ଭାବରେ ମୋର ଶରଣାପନ୍ନ ହୁଅନ୍ତି, ମୋତେ ଭଜନ କରନ୍ତି, ମୁଁ ସେମାନଙ୍କୁ ଠିକ୍ ସେହିପରି ଭାବରେ ହିଁ ଫଳ ପ୍ରଦାନ କରେ ବା ଅନୁଗ୍ରହ କରେ। ସମସ୍ତ ମନୁଷ୍ୟ ସବୁ ପ୍ରକାରେ ମୋର ମାର୍ଗର ହିଁ ଅନୁସରଣ କରନ୍ତି। ଏହାର ତାତ୍ପର୍ଯ୍ୟ ହେଉଛି, ଭଗବାନ ପକ୍ଷପାତୀ ନୁହନ୍ତି। ଯିଏ ଯେଉଁ ଭାବନା, ନିଷ୍କାମ ଜ୍ଞାନ, ଭକ୍ତି କର୍ମ ନେଇ ତାଙ୍କ ନିକଟକୁ ଯାଏ, ସେ ତାହା ଅନୁସାରେ ହିଁ ଫଳ ପାଏ। କେହି ଦେବତାଙ୍କୁ ପୂଜା କରୁ, କେହି ନିରାକାର ବ୍ରହ୍ମଙ୍କୁ ଉପାସନା କରୁ ବା କେହି ସାକାର ଭଗବାନଙ୍କୁ ଭକ୍ତି କରୁ, ସମସ୍ତେ ପରୋକ୍ଷରେ ବା ପ୍ରତ୍ୟକ୍ଷରେ ଭଗବାନଙ୍କ ଦ୍ୱାରା ନିର୍ଦ୍ଧାରିତ ପଥରେ ହିଁ ଚାଲିଥାନ୍ତି, କାରଣ ସେ ହିଁ ସମସ୍ତଙ୍କର ପରମ ଲକ୍ଷ୍ୟ ଓ ଆଶ୍ରୟ।